ରୟାଲ ପ୍ଲେସ ଠାରେ କିସାନ ମୋର୍ଚ୍ଚାର ବୈଠକ ବସିଥିଲା। ଧର୍ମଗଡ଼ ରୟାଲ ପ୍ଲେସ ଠାରେ କିସାନ ମୋର୍ଚ୍ଚାର ବୈଠକ ବସିଥିଲା।ଏହି ବୈଠକରେ ଜିଲ୍ଲା ସଭାପତି ନିରଞ୍ଜନ ବିଦ୍ରୋହୀ, ଧର୍ମଗଡ଼ କୃଷକ ମୋର୍ଚ୍ଚାର ସଭାପତି ତୁଷାର ରଞ୍ଜନ ପଟ୍ଟଯୋଶୀ, କୃଷକ ସେଲ ଡମ୍ବରୁଧର ଲହଜଳ, ସମସ୍ତ ପଞ୍ଚାୟତର ଚାଷୀ ନେତାମାନେ ଉପସ୍ଥିତ ଥିଲେ। କିସାନ ମୋର୍ଚ୍ଚାର ବରିଷ୍ଠ ଆଇନଜୀବୀ ତୁଷାର ରଞ୍ଜନ ପଟ୍ଟଯୋଶୀ ଏହି ବୈଠକରେ ଆଲୋଚନା କରିଥିଲେ ଯେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସାର ଯୋଗାଇ ପାରୁନାହାନ୍ତି, ଚାଷର ଦ୍ରବ୍ୟ ଏମ୍ଏସ୍ପି ବୃଦ୍ଧି ନାହିଁ, ନିତ୍ୟ ବ୍ୟବହୃତ ସାମଗ୍ରୀ ଉପରେ କଳାବଜାରୀ, ଖାଇବା ତେଲ, ପେଟ୍ରୋଲ, ଡିଜେଲ, ବିହନ, ଔଷଧ ଆକାଶ ଛୁଆଁ ଦର ଥିବାରୁ ଆସନ୍ତା 27 ସେପ୍ଟେମ୍ବର 2021ରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ଟ୍ରେଡ୍ ୟୁନିୟନ ଓ ରାଜନୀତି ଦଳ ଓ ଜନସାଧାରଣଙ୍କୁ ଭାରତ ବନ୍ଦରେ ସାମିଲ ହେବା ପାଇଁ ସହଯୋଗ ଲୋଡ଼ିଥିଲେ। ଧର୍ମଗଡ଼ ବ୍ଲକରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏ କେ ନ ନିଉଜ।